ଗୋଟେ ସିଲିଂ ଫ୍ୟାନ୍ ଯଦି ସ୍ଲୋ ଘୁରୁଛି କିମ୍ବା ଟିକେ ଘୁରେଇ ଦେଲେ ଘୁରୁଛି, ତାହେଲେ ଆମେ ଗୋଟେ ନୂଆ କାପାସିଟର ଲଗେଇଥାନ୍ତି। ତ ଆଜି ଆମେ ସିଲିଂ ଫ୍ୟାନ୍ କେମିତି କାପାସିଟର ଲଗାଯାଏ ଦେଖିବା। ଷ୍ଟାର୍ଟିଂ ୱାଇଣ୍ଡିଂ, ରନିଂ ୱାଇଣ୍ଡିଂ ଏବଂ କମନ୍ ୱାଇଣ୍ଡିଂକୁ ନ ଚିହ୍ନଟ କରିକି ଯଦି ବି ଆମେ କାପାସିଟର ଲଗେଇଦେବା, ତାହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆସନ୍ତୁ ଏବେ ଦେଖିବା। ଫ୍ୟାନ୍ ଭିତରୁ ତିନୋଟା ପଏଣ୍ଟ ବାହାରିଛି, ଗୋଟେ ବ୍ଲାକ୍, ୟେଲୋ ଆଉ ଗୋଟେ ରେଡ଼୍, ଏବଂ କାପାସିଟରରୁ ଦୁଇଟା ପଏଣ୍ଟ ବାହାରିଛି। ଏବେ ଆମେ କନେକ୍ସନ୍ କରିବା। ଏ ଭିତରୁ ତିନୋଟା ପଏଣ୍ଟ ବାହାରିଛି, ଗୋଟେ କମନ୍, ଗୋଟେ ରନିଂ ଏବଂ ଆଉ ଗୋଟେ ଷ୍ଟାର୍ଟିଂ। ୟା ଭିତରେ ଦୁଇଟା କଏଲ୍ ଅଛି ବା ଦୁଇଟା ୱାଇଣ୍ଡିଂ ଅଛି, ତା ଚାରିଟା ପଏଣ୍ଟ ବାହାରିବା କଥା, ଭିତରେ ତାକୁ ସର୍ଟ କରିକି ବାହାର କରାଯାଇଛି। କେଉଁଟା ରନିଂ, କେଉଁଟା କମନ୍ ଏବେ ଚିହ୍ନିବା ପାଇଁ ଆମକୁ କ୍ଲାମ୍ପମିଟର ଆବଶ୍ୟକ କିମ୍ବା ଟେଷ୍ଟ ଲ୍ୟାମ୍ପର ଆବଶ୍ୟକ ଅଛି। ତେଣୁ ସେ ଛାଡ଼ନ୍ତୁ, ଆମେ ବିନା ଟେଷ୍ଟ ଲ୍ୟାମ୍ପରେ କେମିତି କାପାସିଟର କନେକ୍ସନ୍ କରିବା ଦେଖିବା। କାପାସିଟର ଦୁଇଟା ପଏଣ୍ଟକୁ ଆମେ ଏଠି ଯେଉଁ ତିନିଟା ପଏଣ୍ଟ ବାହାରିଛି, ଦୁଇଟା ପଏଣ୍ଟରେ ଲଗାଇବା। ମୁଁ ରେଡ଼୍କୁ କାପାସିଟର ଗୋଟେ ପଏଣ୍ଟରେ ଲଗାଉଛି ଏବଂ ୟେଲୋକୁ କାପାସିଟରର ଅନ୍ୟ ପଏଣ୍ଟକୁ ଲଗାଉଛି। କାପାସିଟର ଦୁଇଟା ଯାକ ପଏଣ୍ଟ ଲାଗିଗଲା, ଗୋଟେ ରେଡ଼୍ରେ ଆଉ ଗୋଟେ ୟେଲୋରେ, ଆଉ ବ୍ଲାକ୍ ଫାଙ୍କା ଅଛି। ତ ଆମେ ବ୍ଲାକ୍କୁ କମନ୍ ଟର୍ମିନାଲ୍ କରିବା। ଇଏ ଆମର ଇଏ ବ୍ଲାକ୍ ହେଲା ନ୍ୟୁଟ୍ରାଲ୍, ଇଏ ହେଲା ଫେଜ୍, ଇଏ ସପ୍ଲାଇ। ଆମେ କ'ଣ କରିବା, ବ୍ଲାକ୍କୁ ଆମେ ବ୍ଲାକ୍କୁ ଏଇ ଟର୍ମିନାଲ୍ ଆମେ ଏଇଟାକୁ କମନ୍ କରୁଛନ୍ତି, ତାକୁ ଲଗେଇଲେ, ଏବଂ ଏଇ ରେଡ଼୍ଟାକୁ କ'ଣ କରିବା, ଏଇ ଦୁଇଟା ପଏଣ୍ଟରୁ କାପାସିଟର ଯେଉଁ ଦୁଇଟା ପଏଣ୍ଟ ଦୁଇଟା ଜାଗାରେ କନେକ୍ସନ୍ ହେଇଛି, ସେଠୁ ଗୋଟେ ପଏଣ୍ଟରେ ଲଗେଇବା। ଧର ମୁଁ ଏଇଠି ଲଗେଇଲି, ଆମେ ୟେଲୋରେ ଲଗେଇଲେ, କାପାସିଟର ଅନ୍ୟ ପଏଣ୍ଟଟି ଫାଙ୍କା ରହିଲା। ତ ଯଦି ଫ୍ୟାନ୍ଟା ଠିକ୍ କ୍ଲକ୍ୱାଇଜ୍ ଘୁରିଲା, ତାହେଲେ ଆମେ ଜାଣିବା କନେକ୍ସନ୍ ଠିକ୍ ଅଛି। ନହେଲେ କ'ଣ କରିବା, ଏଇ କମନ୍ ଟର୍ମିନାଲ୍ ସେମିତି ଥିବ, ୟାକୁ କ'ଣ କରିବା, ରେଡ଼୍ ସହିତ ଲଗେଇଦେବା। ହେଲେ ଫ୍ୟାନ୍ଟି ରୋଟେସନ୍ ଚେଞ୍ଜ ହେଇଯିବ। ଆଉ ୟାକୁ ପାୱାର ଆମେ ଅଫ୍ କରିକି ସବୁବେଳେ କରିବା ଉଚିତ। ଏଇ କାପାସିଟର ଲଗେଇଲା ବେଳେ ଗୋଟେ ଜିନିଷ ଧ୍ୟାନ ଦେବା ଉଚିତ କି କେବେ ହେଲେ କାପାସିଟର ଯେଉଁ ଦୁଇଟା ପଏଣ୍ଟ, ଦୁଇଟା ଯାକ ପଏଣ୍ଟରେ ଫେଜ୍ ଆଉ ନ୍ୟୁଟ୍ରାଲ୍ ଯେମିତି ନ ଲାଗେ। କାପାସିଟର ଦୁଇଟା ପଏଣ୍ଟ ଅଛି, ଯଦି ଆମେ ଏଇ ଯେଉଁ ସପ୍ଲାଇ ଅଛି, ସପ୍ଲାଇର ଫେଜ୍ ଏଇଠି ଦେଉଛନ୍ତି, ଏଇଠି ନ୍ୟୁଟ୍ରାଲ୍ କେବେ ହେଲେ ଦେବା ନାହିଁ। କାପାସିଟର ଗୋଟେ ପଏଣ୍ଟ ସବୁବେଳେ ଫାଙ୍କା ରହିବ। ଏବେ କ'ଣ କରିବା, ୟାକୁ ଆମେ କମନ୍ ଟର୍ମିନାଲ୍ କରିଛନ୍ତି, କାପାସିଟର ଦୁଇଟା ଯାକ ଲାଗିଯାଇଛି। ଏବେ ଆମେ ୟାକୁ ଏଇଠି ଲଗେଇବା। ଯଦି ଠିକ୍ ଘୁରିଲା ତ ଭଲ, ଯଦି ନ ଘୁରିଲା ଠିକ୍ସେ, ତାହେଲେ ଆମେ ୟାକୁ ୟା ସହିତ ଲଗେଇବା ପାଇଁ ପଡ଼ିଥାଏ। ଯଦି ଥିଓରି ଅନୁସାରେ କରିବା, କେଉଁଟା କମନ୍ ଟର୍ମିନାଲ୍, କେଉଁଟା ଷ୍ଟାର୍ଟିଂ ୱାଇଣ୍ଡିଂ, କେଉଁଟା ରନିଂ ୱାଇଣ୍ଡିଂ, ତାହେଲେ ଆମକୁ କ୍ଲାମ୍ପମିଟର ଆବଶ୍ୟକ। ସିମ୍ପଲି ଆମେ କରିବା ହେଲେ ଏଠି ତିନିଟା ପଏଣ୍ଟ ବାହାରିଛି, ଦୁଇଟା ପଏଣ୍ଟକୁ ଆଣିବା, କାପାସିଟର ଦୁଇ ପଏଣ୍ଟରେ ଲଗେଇଦେବା। କାପାସିଟର ପଏଣ୍ଟ ହେଲା ହ୍ୱାଇଟ୍ ଦୁଇଟା, ୟେଲୋ ଫ୍ୟାନ୍ର ୟେଲୋ ପଏଣ୍ଟକୁ କାପାସିଟର ହ୍ୱାଇଟ୍ ଦେଲି, ଇଏ ଫ୍ୟାନ୍ର ରେଡ଼୍କୁ କାପାସିଟରର ହ୍ୱାଇଟ୍ ଦେଲି, ବ୍ଲାକ୍ ଫ୍ୟାନ୍ର ବ୍ଲାକ୍ ପଏଣ୍ଟ ଫାଙ୍କା ଅଛି, ଏଠି ମୁଁ ନ୍ୟୁଟ୍ରାଲ୍ ଦେଉଛି, ଫେଜ୍ ଦେଲେ ବି ଚଳିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଇଏ ଲାଗିଗଲା ଫ୍ୟାନ୍ର। ଏବେ ମୁଁ ରେଡ଼୍ରେ ଫେଜ୍ ଦେବି, ଯଦି ଫ୍ୟାନ୍ ଉଲ୍ଟା ଘୁରିଲା ତାହେଲେ ୟେଲୋରେ ଏଠୁ ଖୋଲିକି ଏଠି ଦେବି, ଯଦି ଠିକ୍ ଗଲା ତାହେଲେ ଠିକ୍। ଏମିତି ଫ୍ୟାନ୍ର କନେକ୍ସନ୍, କାପାସିଟର ଏମିତି ଫ୍ୟାନ୍ରେ କନେକ୍ସନ୍ ହେଇଥାଏ। ଯଦି ଏଇଭଳିଆ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ।